2020 ମସିହା ଏପ୍ରିଲ 5 ତାରିଖ ଦିନ ବାପ ଛେଉଣ୍ଡ ହେଲେ 6 ଝିଅ। ଠିକ୍ 4 ଦିନ ପରେ ଜ୍ୱରରେ ପଡ଼ି ପଡ଼ି ଆଖି ବୁଜିଲେ ମା। ଏବେ 6 ଭଉଣୀ ଅନାଥ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ଅଞ୍ଚଳର ଖାରିସାହି ଗ୍ରାମ, ଯେଉଁ ଗାଁକୁ କେହି କେବେ ଆସିନାହାନ୍ତି ଜଙ୍ଗଲୀ ଜନ୍ତୁ ଛଡ଼ା। ଏହି ଗ୍ରାମର ଉର୍ବଙ୍ଗ ଦଳବେହେରା ଓ ସୁଜନୀ ଦଳବେହେରାଙ୍କର 6 ଝିଅ କେମିତି ଅଛନ୍ତି ଜାଣିବାକୁ ପହଞ୍ଚିଥିଲେ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ବାପା ଉର୍ବଙ୍ଗ ଜ୍ୱରରେ ପୀଡ଼ିତ ହୋଇ ଗତ 5 ଏପ୍ରିଲ 2020ରେ ଓ ସୁଜନୀ 9 ଏପ୍ରିଲ 2020 ତାରିଖରେ ମୃତ୍ୟୁବରଣ କରିବା ପରେ ପିଲା ଏବେ ଅଜା ଘରେ। ବଡ଼ ଝିଅ ସୁରଜନୀ ଦଳବେହେରାଙ୍କୁ 17 ବର୍ଷ, ତା ତଳ ଉର୍ବନୀଙ୍କୁ 14 ବର୍ଷ, ତ୍ରିବେଣୀଙ୍କୁ 9 ବର୍ଷ, ଅଞ୍ଜଳିତାଙ୍କୁ 7 ବର୍ଷ, ସରିତାଙ୍କୁ 3 ବର୍ଷ ଓ ସଭା ସାନ ନନ୍ଦିତାଙ୍କୁ 2 ବର୍ଷ। ଖାଇବାକୁ ପାଉନାହାନ୍ତି, ପାଠ କଥା କିଏ ପଚାରେ? ଅବସ୍ଥା ଏମିତି ଯେ ଆଉ 2 ଜଣଙ୍କର କିଛି ହେଲେ ବି କେହି ନାହିଁ ଆହା କହିବାକୁ।
ଆପଣ ଯେଉଁ କହୁଛନ୍ତି ନୂଆଗଡ଼ର ସେ ଗାଁରେ ଗୋଟାଏ ପରିବାରରେ 2020 ଏପ୍ରିଲରେ 6 ଦିନ ବ୍ୟବଧାନରେ ବାପା ମା ନନ୍ କୋଭିଡ଼ରେ ସେମାନେ ସାଧାରଣ ମୃତ୍ୟୁ ସେମାନଙ୍କର ହେଇଥିଲା। ସେଇଟା କୌଣସି ପ୍ରକାର ଆମ ନଜରକୁ ଆସିନଥିଲା। ଏଇ ମାସ ସିଆ ସେଇଠିର ମିନି ଅଙ୍ଗନବାଡ଼ି ସେ ପିଲାମାନଙ୍କୁ ନେଇ ଆସିଥିଲେ। ବାପା ମାଆଙ୍କ ମୃତ୍ୟୁ ପରେ ସେ ପିଲାମାନେ ଅନାଥ ହେଇକି 6 ଜଣ ଝିଅ ସେମାନେ ଭାରି କଷ୍ଟରେ ତାଙ୍କର ଅଜାଙ୍କ ତତ୍ତ୍ୱାବଧାନରେ ରହିକି ଚଳିକି ଆସୁଥିଲେ। ଆଉ ଯେତେବେଳେ ସେମାନେ ଆମ ପାଖକୁ ଆସିଲେ, ଏଠି ପ୍ରଡକ୍ସନ୍ ହେଲା। ବର୍ତ୍ତମାନ ଆଶୀର୍ବାଦ ଯୋଜନା ଚାଲିଛି, ତେଣୁ ଇମିଡ଼ିଏଟ୍ ସେମାନଙ୍କର ପ୍ରଡକ୍ସନ୍ ଆମେ ନେଲୁ, ନେଇକି ତାଙ୍କୁ ଆଶୀର୍ବାଦ ଯୋଜନାରେ ଯେମିତି ସେମାନେ ସେଥିର ଯାହା ସୁବିଧା ସୁଯୋଗ ଅଛି ସେଇଆ ପାଇବେ, ସେଥିପାଇଁ ବୋଲିକା ଆମେ ଫାଇନାଲ୍ ନିଷ୍ପତ୍ତି ନେଇଛୁ। ସେ ଅର୍ଡ଼ର ମଧ୍ୟ ଆମେ କରିଦେଇଛୁ।
ଏ ଗାଁର ଯେଉଁ ସମସ୍ୟାଟା, ଯେଉଁ 6ଟା ପିଲା ଅଛନ୍ତି, ଏମାନଙ୍କର ବିଷୟରେ ମୁଁ କହିବାକୁ ଚାହୁଁଛି। କାହିଁକି ନା ଏ ପିଲାମାନଙ୍କର ବାପା ଆଉ ଏପ୍ରିଲ 4 ତାରିଖ ଜଣେ ଖାଡ଼ ହେଇଛି, ତାର ମା। ହଁ, ହେଲେ ଏମାନଙ୍କର ସମସ୍ୟା ଆମେ ଦେଖିଲେ ମୋର ଆଖିରୁ ଆଉ ଆସୁ ପଡ଼ିଯାଉଛି, କାହିଁକିନା ଆମର ଭାଇର ଝିଅ ଯାକ ଏଇଟା। ତେଣୁ କରିକି ଏମାନଙ୍କର ସମସ୍ୟା ଦେଖିକି ଆମେ କେତେ ପଞ୍ଚାୟତରେ ଦାବି କଲେ ମଧ୍ୟ, ବ୍ଲକରେ ଦାବି କଲେ ମଧ୍ୟ କୋର୍ଟରୁ ଏମାନଙ୍କର ସହାୟତା ନାହିଁ। ତେଣୁ କରିକି ଏବେ ଯେଉଁ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସରକାର ଆଉ ଯେଉଁ ଗରିବମାନଙ୍କୁ ଏମିତି ଅନାଥ ପିଲାମାନଙ୍କୁ ସାହାଯ୍ୟ ଦେଉଛି, ଏମାନଙ୍କର ପାଇଁ ଆଉ କ'ଣ ବନ୍ଦୋବସ୍ତ ନାହିଁ କି? ଆହୁରି କ'ଣ ଆଙ୍କର ନିୟମ ଆଉ ଆଙ୍କର ପାଇଁ କ'ଣ ଲାଇନ୍ ନାହିଁ କି? ଏଇଟା ଧରିକି ଆମେ କେତେ କରୁଛୁ କିନ୍ତୁ ଆଉ
ଝିଅ ଯେତେବେଳେ ମା ବାପା ମରିଗଲେ, କାନ୍ଦୁବ ପିଇକି ରହିଲେ। ମୋର ଝିଅର ଝିଅ ତ ଏଇଟା ମୁଇଁ ଯଦି ନ ଦେଖିଲେ ବୋଇଲେ ଉସୁରୁ ପଡ଼ିବି ବୋଲିକି ତାଙ୍କରକୁ ନେଇକି ଘରକୁ ରଖିଲି। ରଖିକି ତାଙ୍କ 2 ଜଣ ପିଲା ଖୋଲିକି କରିକି ରାନ୍ଧବଢ଼ା ଦେଉଛି। ଆମ ବି ବୁଢ଼ା ବୁଢ଼ୀ ଦେଖୁଛୁ, ବହୁତ କଷ୍ଟ ପିଲାମାନେ। ସାହାଯ୍ୟର ସରକାର ଦେଖିଲେ ବହୁତ ଭଲ ହେବ ପୁରା ବୋଲି ଟିକେ ଚାହୁଁଛୁ। ସରକାର ମିଶା ଯାଇଥିଲୁ ଦୁଇଥର ଅଙ୍ଗନବାଡ଼ି ଧରିକି। ଜୁଇଁ ଝିଅ ବୋଲେ ଜୁଇଁ ଆଗ ଜ୍ୱର ହେଇଥିଲା, ସାଲବୁଲ ହେଇକି ରହିଲା ରହିଲା ରହିଲା, ରାତି 9ଟାରୁ ମରିଗଲା। ଝିଅ ବି ସେମିତି ଆଗା ହେଲା, ଜ୍ୱର ଆକା ହେଲା, କଥା ହେଇକି ଆକା ମଲା ସିଏ ରାତ୍ର କେତେ।
ବର୍ତ୍ତମାନ ସୁରଜନୀ ଓ ଉର୍ବନୀ ଦିନକୁ 100 ଟଙ୍କା ପାଇଁ ମୂଲ ଲାଗି ପରିବାର ଚଳାଉଛନ୍ତି। ସବୁଦିନ କାମ ମିଳୁନଥିବା ବେଳେ ସରିତା ଓ ନନ୍ଦିତା ଦୁଇ ସାନ ଭଉଣୀ କାଖ ଛାଡ଼ୁନାହାନ୍ତି। ପ୍ରତ୍ୟେକ ଦିନ ଭୋକ ସହ ସଂଘର୍ଷ ଚାଲିଛି ଏଠି। ଗ୍ରାମବାସୀ ଅଜା ଆଈ ଓ ଅଙ୍ଗନବାଡ଼ିରୁ ଯାହା କିଛି ଖାଦ୍ୟ ମିଳୁଛି, ସେଥିରେ ଏହି 6 ଅନାଥ ଝିଅ ବଞ୍ଚିଛନ୍ତି। ଏମାନଙ୍କ ପରିସ୍ଥିତି ଦେଖି କେବଳ ପରିବାରବର୍ଗ ନୁହେଁ, ଗ୍ରାମବାସୀ ମଧ୍ୟ ଆଖିରୁ ଲୁହ ଝରାଉଛନ୍ତି। ଗତ 1.5 ବର୍ଷରେ ବ୍ଲକ, ପଞ୍ଚାୟତ ଓ ଜିଲ୍ଲା ସ୍ତରରେ ସାହାଯ୍ୟ ପାଇଁ ଗ୍ରାମବାସୀ ଓ ଅଙ୍ଗନବାଡ଼ି କର୍ମୀ ପ୍ରଚେଷ୍ଟା କରିବା ପରେ ମଧ୍ୟ ଫଳ ଶୂନ। ନା ସରକାରୀ ସାହାଯ୍ୟ ମିଳିଛି, ନା ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚିଛନ୍ତି। ପିଲା ମଲେଣି କି ବଞ୍ଚିଛନ୍ତି ଦେଖିବାକୁ କେହି ନାହିଁ। ବୃଦ୍ଧାବସ୍ଥାରେ ଅଜା ମଧ୍ୟ କିଛି କରିପାରୁନାହାନ୍ତି।
ପିଲା କିନ୍ତୁ ଆମ ଆଗରେ କହିଛନ୍ତି, ସେମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି।
ବାପା ଫାଷ୍ଟ ମରିଗଲେ 5 ତାରିଖ, 5 ତାରିଖ 4 ମାସ 2020। ମା ମରିଗଲେ 9 ତାରିଖ 4 ମାସ 2020 ମାସ ମରିଗଲେ ସାର୍। ତାଙ୍କର ବେଶ ପିଲାମାନେ ସାର୍, ସରକାର ଟିକେ ସାହାଯ୍ୟ କଲେ ତାଙ୍କର ସୁବିଧା ହେବ ସାର୍। ମୋର ତରଫରୁ ଚଥା ଦେଉଛି ସାର୍, ଅଣ୍ଡା ଦେଉଛି, ଆଉ ତାଙ୍କର ଭଲ ମନ୍ଦ ମୁଁ ଦେଖୁଛି। ତାଙ୍କୁ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ସୁପରଭାଇଜର ଜଣେଇଲି ସାର୍, ସେଠି ସୁପରଭାଇଜର ଆଉ CDP ଜଣାଉଛି ସାର୍। ତାଙ୍କୁ ଆଉ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ସେଭେନ୍ଥ କ୍ଲାସ୍ ପଢ଼ୁଥିଲି ସାର୍, ଯେତେବେଳେ ବାପା ମା କାଢ଼େଇ ଗଲେ ସାର୍, ଆଉ ସ୍କୁଲ ପଢ଼ିବାର।
କେମିତି ଏବେ?
ସ୍କୁଲକୁ ଯାଉଛୁ। ବଡ଼ ଭଉଣୀ ସହ ସାର୍। ଛଅ ଭଉଣୀ ସାର୍। ଛୋଟ ଭଉଣୀଙ୍କର 2 ବର୍ଷ, ତାପର ଭଉଣୀଙ୍କର 4 ବର୍ଷ, ତା ଭଉଣୀଙ୍କ ତାପର ଭଉଣୀଙ୍କର 8 ବର୍ଷ, ତାପର ଭଉଣୀଙ୍କର 11 ବର୍ଷ, ମୋର 14 ବର୍ଷ, ଦିଦିଙ୍କର 17 ବର୍ଷ। କିଣି ଖାଉଛୁ ସାର୍। ହଁ ସାର୍। ସରକାର ଆମକୁ ସାହାଯ୍ୟ କଲେ ଆମେ ପାଠ ପଢ଼ିପାରିବୁ, ଭଲ ମଣିଷ କରାଇବା ପାଇଁ ଭଉଣୀମାନଙ୍କୁ। ବାପା ମା ଥିଲାବେଳେ ସାର୍ କେତେ ଖୁସିରେ ରହୁଥିଲୁ, ଏବେ ସେମାନେ ଯେତେବେଳେ କାଢ଼େଇ ଗଲେ।
ଆମ ଫ୍ୟାମିଲି 6 ଜଣ, ଆମେ ଅଜା ଆଈଙ୍କ ସହିତ ଚଳୁଛୁ। ଆମର ବହୁତ ଅସୁବିଧା ହେଉଛି ବାପା ମା ନଥିବାରୁ। ବାପା ମା ଥିଲେ କେମିତି ଆମକୁ ବଞ୍ଚେଇଥାନ୍ତେ ଜାଣିନୁ, କିନ୍ତୁ ଆମର ବାପା ମା ନଥିବାରୁ ଏବେ ଆମେ ବେଶୀ କଷ୍ଟ ହେଉଛୁ।
ସରକାରୀ ସହାୟତା ଦେଢ଼ ବର୍ଷ ହେଲା ନାହିଁ କହିଲେ ଚଳେ। ଆଗକୁ କେବେ ସୁବିଧା କରିବେ ସରକାର ଜଣା ନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି 6 ଜଣ ଅନାଥ ଝିଅଙ୍କୁ ଆର୍ଥିକ କିମ୍ବା ଅନ୍ୟ କିଛି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣା ଓ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।